ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ଶିଶୁଙ୍କୁ ଲୁଣ ମନ୍ତୁରା। ଯଦି ଶିଶୁମାନଙ୍କର ଦୃଷ୍ଟି ଥାଏ, ସେମାନଙ୍କର ପେଟ ବ୍ୟଥା ହେଉଛି କିମ୍ବା ସେମାନେ କାନ୍ଦୁଛନ୍ତି, ଲୁଣ ମନ୍ତୁରେଇକି ଖୁଆଇବା ଦ୍ୱାରା ଏସବୁ ଭଲ ହୋଇଥାଏ। ଆଜି ଆମେ ଜାଣିବା ଶିଶୁମାନଙ୍କ ପାଇଁ ଲୁଣ ମନ୍ତୁରାର ମନ୍ତ୍ର ବିଧାନ। ଲୁଣରୁ 3 ଆଙ୍ଗୁଳିରେ ଉଠାଇ ଆଣିବ, ଟିକେ ପାଣିରେ ପକାଇଦେବ, ଆଉ ଟିକେ ଖୁଆଇଦେବ, ଆଉ ଟିକେ ଅଗ୍ନିରେ ପକାଇଦେବ। ମନ୍ତ୍ର: ଓମ୍ ସତ୍ୟଯୁଗେ ଦେବୀ ପାର୍ବତୀ ପେଶିଲେ ଛାୟାମାୟା ଦେବୀ ଅନ୍ତରାଇ, ଛାୟାମାୟା ଦେବୀ ଶଙ୍କର ଚରଣେ ଦୃଷ୍ଟିଭେଦ ବୋଇଲେକ ଯାଇ ଶଙ୍କର ପାଣି ପିଆଇଲେ ନନ୍ଦିଆ ମୁଖ ଚାହିଁ। ଓଲଟ ଭେଦ ପାଲଟି ଯା, ଯିଏ ଭେଦିଲା ତାକୁ ଖା, ନ ଖା ବୋଲି କାହାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କ କୋଟି କୋଟି ଆଜ୍ଞା। ଗୋରଖ ଠାରେ ବିଷ ଦେଇଅଛୁ କାହାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ଗାଇ ଲୁଣ ମନ୍ତୁରେଇବା ଦ୍ୱାରା ଶିଶୁଙ୍କର ଦୃଷ୍ଟିରୁ ପେଟ ବ୍ୟଥା କିମ୍ବା ଅନ୍ୟାନ୍ୟ କିଛି ଥିଲେ ଭଲ ହୋଇଥାଏ। ଏହାକୁ ଥରେ ମାତ୍ର ନିଶ୍ଚୟ ଚେଷ୍ଟା କରନ୍ତୁ, ଏଥିରୁ ଉପଶମ ଆପଣଙ୍କୁ ନିଶ୍ଚୟ ମିଳିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ ପରିଜନ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।